ଇସଲାମ ଧର୍ମାବଲମ୍ବୀଙ୍କର ଆଜି ହେଉଛି ପବିତ୍ର ପର୍ବ। ତେବେ ଆଜିର ଦିନକୁ ମୁସଲମାନ ସମ୍ପ୍ରଦାୟର ଲୋକେ ବଳିଦାନର ଦିବସ ରୂପେ ପାଳନ କରିଥାନ୍ତି। ସକାଳୁ ସକାଳୁ ମସଜିଦ୍ ଯାଇ ସେମାନେ ସମୂହ ନମାଜ ପାଠ କରିଥାନ୍ତି ଆଉ ଏହାପରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ତେବେ ଆପଣ ଜାଣନ୍ତି କି କାହିଁକି ପାଳନ କରାଯାଏ ଏହି ପର୍ବ? ଏହାର କ'ଣ ରହିଛି ବିଶେଷତ୍ୱ? ତେବେ ଏହା ପଛରେ ରହିଛି ବଡ଼ ରହସ୍ୟ, ଯାହାକି ଇସଲାମୀୟଙ୍କ ପାଇଁ ବଡ଼ ଅବଦାନ। ତେବେ କୁହାଯାଏ, ପୂର୍ବରୁ ପେଗମ୍ବର ହଜରତ ଇବ୍ରାହିମ ଏକ ସ୍ୱପ୍ନ ଦେଖିଲେ ଯେ ଆଲ୍ଲାହ ତାଙ୍କୁ ତାଙ୍କର ପ୍ରିୟ ଜିନିଷକୁ ବଳିଦାନ କରିବା ପାଇଁ ଆଦେଶ ଦେଇଥିଲେ। ବହୁ ଚିନ୍ତା ପରେ ସେ ନିଜ ପ୍ରିୟ ଜିନିଷକୁ ବଳିଦାନ ଦେଇଥିଲେ। ତେବେ ତାଙ୍କର ସବୁଠୁ ପ୍ରିୟ ଜିନିଷ କ'ଣ ଥିଲା? ତାଙ୍କ ପୁଅ ଇସ୍ମାଇଲ। ତାଙ୍କୁ ଇବ୍ରାହିମ ନିଜ ଜୀବନ ଅପେକ୍ଷା ଅଧିକ ଭଲ ପାଉଥିଲେ। ତେବେ ଇବ୍ରାହିମଙ୍କ ସାମ୍ନାରେ ଦ୍ୱନ୍ଦ୍ୱର ପରିସ୍ଥିତି ଉପୁଜିଥିଲା। ଗୋଟିଏ ପାର୍ଶ୍ୱରେ ତାଙ୍କର ସବୁଠାରୁ ପ୍ରିୟ ପୁତ୍ର ଆଉ ଅନ୍ୟପଟେ ଆଲ୍ଲାହଙ୍କର ଆଦେଶ। ବହୁ ଚିନ୍ତା ପରେ ଇବ୍ରାହିମ ତାଙ୍କ ପୁଅ ଇସ୍ମାଇଲକୁ ତାଙ୍କ ସ୍ୱପ୍ନ ବିଷୟରେ କହିଥିଲେ। ତେଣୁ ଇସ୍ମାଇଲ ଆଲ୍ଲାହଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳିଦାନ ନିଜର ଦେବାକୁ ରାଜି ହୋଇଗଲେ। ଶେଷ ସାକ୍ଷାତ ପରେ ଇସ୍ମାଇଲ ତାଙ୍କ ମୁଣ୍ଡ ନୁଆଇ ଇବ୍ରାହିମକୁ ବଳି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଅର ଆଦେଶ ପାଇବା ମାତ୍ରେ ଇବ୍ରାହିମ ତାଙ୍କ ପୁଅ ଇସ୍ମାଇଲଙ୍କ ବେକରେ ଛୁରୀ ଚଳାଇଥିଲେ। କୁହାଯାଏ, ଆଲ୍ଲାହ ତାଙ୍କର ଉପାସନାରେ ଏତେ ସନ୍ତୁଷ୍ଟ ହୋଇଥିଲେ ଯେ ଛୁରୀ ମାରିବା ପୂର୍ବରୁ ସେ ଇସ୍ମାଇଲକୁ ହଟେଇ ଏକ ମେଷ ଶାବକକୁ ରଖିଦେଇଥିଲେ। ଏହିପରି ଭାବରେ ଆଲ୍ଲାହ ଇସ୍ମାଇଲକୁ ଏକ ନୂଆ ଜୀବନ ଦେଇଥିଲେ। ଏହି କାରଣରୁ ଏହି ଦିନ ବିଶ୍ୱର ସମସ୍ତ ମୁସଲମାନ ଆଲ୍ଲାହଙ୍କ ଉପରେ ଆସ୍ଥା ରଖି ପଶୁ ବଳି ଦେଇଥାନ୍ତି। ଆଉ ସେବେଠୁ ହିଁ ଆରମ୍ଭ ହୋଇଛି ଇଦ୍ ଉଲ୍ ଜୁହା, ଯାହାକୁ ତ୍ୟାଗର ପର୍ବ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।